ଆପଣ ଜାଣନ୍ତି, କେବେ କେବେ ଭଗବାନ ପରୀକ୍ଷା ନିଅନ୍ତି। କେତେବେଳେ ଆମ ପାଦ ତଳେ ସବୁକିଛି ଅଜାଡ଼ି ଦେଇ ତ ପୁଣି କେତେବେଳେ ଆମ ପାଖରୁ ସବୁକିଛି ଛଡ଼େଇ ନେଇ। ସେ ଆମ ଭକ୍ତିକୁ ବିଶ୍ୱାସର ମାପକାଠିରେ ସବୁବେଳେ ମାପୁଥାନ୍ତି। ଆମେ କେଉଁ ସମୟରେ ତାଙ୍କୁ କେତେ ଅଧିକ ଡାକନ୍ତି, ସେ ସବୁର ହିସାବ ରଖନ୍ତି। ଆଉ ତାଙ୍କ ପାଖରେ କିଏ ଜିତିଯାଏ ଜାଣନ୍ତି? ଯିଏ ତାଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦିଏ, ଯିଏ ତା ଜୀବନର ସବୁ ଭଲମନ୍ଦକୁ ତାଙ୍କରି ନାଁରେ ପାଣି ଛଡ଼େଇ ଦିଏ, ଯିଏ ଖାଲି ଦୁଃଖରେ ନୁହେଁ, ସୁଖ ଦୁଃଖ ଉଭୟରେ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଖୋଜୁଥାଏ। ସେ ଭାରି ସ୍ୱାଭିମାନୀ। ସେ ସବୁକିଛି ଦେଖୁଥାନ୍ତି, ସବୁବେଳେ ଆମ ପାଖରେ ହିଁ ଥାନ୍ତି। ହେଲେ ସେ ସବୁ ସମୟରେ ଆମ ଡାକର ଅପେକ୍ଷାରେ ଥାନ୍ତି। ଆମେ ସମସ୍ତେ ଦୁଃଖରେ ତ ତାଙ୍କୁ ଡାକନ୍ତି, ଅନେକ ଅଭିମାନ ଆଉ ଅନେକ ଅଭିଯୋଗ ବାଢ଼ନ୍ତି, ହେଲେ ସୁଖ ସମୟରେ ତାଙ୍କୁ କୃତଜ୍ଞତା ଜଣାଇବା କ'ଣ ଉଚିତ ନୁହେଁ କି? ହେଲେ ଆମେ ଏକଥା ଭୁଲିଯାଆନ୍ତି। ତିନି ଓଳି ତିନି ମୁଠା ଆମ ପାଖରେ ଖାଇବାକୁ ଅଛି, ଆମେ ଖାଇବା ପୂର୍ବରୁ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ଆମ ଦେହ ଲୁଚେଇବାକୁ ଯଦି ଆମ ପାଖରେ ବସ୍ତ୍ର ଖଣ୍ଡେ ଅଛି, ଆମେ ତାଙ୍କ ନିକଟରେ ଋଣୀ ହେବା ଉଚିତ। ଯେବେ ଯାଏ ଆମ ନିଶ୍ୱାସ ଚାଲିଛି ଆଉ ଆମ ଦେହରେ ଜୀବନ ଅଛି, ଆମେ ସବୁଦିନ ଶୋଇବା ଆଗରୁ ତାଙ୍କ ନିକଟରେ କୃତଜ୍ଞତା ଜଣାଇ ଶୋଇବା ଉଚିତ।